ରୋଗ ଉପଶମ ପାଇଁ ଚେଙ୍କ ଚିକିତ୍ସା କାରଣରୁ ବୃଦ୍ଧ ଗୁରୁତର ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତର 4 ନମ୍ବର ୱାର୍ଡରେ। ଗଲା କିଛି ବର୍ଷ ହେଲାଣି ଅଜଣା ରୋଗରେ ଆକ୍ରାନ୍ତ ଥିଲେ 4 ନମ୍ବର ୱାର୍ଡର ଜୁନସ କନ୍ଧ। ରୋଗ ଭଲ ହେବା ପାଇଁ ବିଭିନ୍ନ ପ୍ରକାରର ଗୁଣିଗାରେଡ଼ି ଏବଂ ଚେରମୂଳି ଚିକିତ୍ସାର ସାହାଯ୍ୟ ଏବଂ ସହାୟତା ସେ ନେଇଥିଲେ। ରୋଗ ଭଲ ନ ହେବାରୁ ବ୍ରହ୍ମପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ତାଙ୍କୁ ଟିବି ହୋଇଛି ବୋଲି ସେ ଜାଣିପାରିଥିଲେ। ହେଲେ ଜୁନସ କନ୍ଧ ଟିବି ରୋଗର ମେଡିସିନ ନ ଖାଇ ରୋଗରୁ ଭଲ ହେବା ପାଇଁ ସେ ଗତ 3 ଦିନ ପୂର୍ବରୁ ପେଟରେ ଚେଙ୍କ ଦେଇଥିଲେ। ଗୁରୁତର ଅବସ୍ଥାରେ ଗତକାଲି ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କର ସହାୟତାରେ ଜୁନସଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆମର ଗାଁରେ ତ ରୀତିନୀତି ଅନୁସାରେ ସେମାନେ ପ୍ରଥମେ ଗୁଣି ଗାରେଡ଼ି ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ଅନୁସାରେ ସେ ଭାଇନାଙ୍କ ଗୁଣି ଗାରେଡ଼ି ପାଖକୁ ନେଇକି ଔଷଧ ବି ସେମାନେ ଦେଇକି ତାକୁ ୟୁଜ୍ କରୁଛନ୍ତି। ତାହା ଦ୍ୱାରା ଯେତେବେଳେ ସେଟା ଭଲ ନ ହେବା ହେତୁ ଲୋକମାନେ କୁହନ୍ତି ଏହା କଲେ ଭଲ ହେବ। ମୁଁ ତ ଏ ବିଷୟରେ ଏତେ ତଥ୍ୟ ଦେଇ ମାନେ ଜାଣିପାରିନି। ମାନେ ପୁରୁଣା ଆଗକାଳର ଢାଞ୍ଚାରେ ଏମାନେ ଚଳି ଆସୁଛନ୍ତି।
କଣ୍ଡିସନ ଲୋ କଣ୍ଡିସନରେ ଥିଲା। ଆମେ ତାକୁ ଯେତିକି ଆମ ଲେଭେଲରେ ଯେତିକି କରିପାରିଲୁ ସେତିକି କରିଛୁ ଆଣ୍ଡ ଆମେ ତାପରେ ତାକୁ ରେଫର କରିଥିଲୁ MKCG medical କଲେଜକୁ। ସେ ବର୍ତ୍ତମାନ MKCG medical କଲେଜରେ ଆଡ଼ମିଟ୍ ହେଇକି ଅଛି।
ସାର୍, ଶୁଣିବାକୁ ମିଳୁଛି ପେଟରେ ବି ଚେଙ୍କ ଦେଇଥିଲେ।
ତାର ପେଟରେ ଚେଙ୍କ ଦିଆହେଇଥିଲା। ତାକୁ ବହୁତ ପ୍ରକାର ଅନ୍ଧବିଶ୍ୱାସର ଶିକାର ହେଇକି ସେ ବହୁତ ପଇସା ଗୁଡ଼ା ବି ଖର୍ଚ୍ଚ କରିଦେଇଥିଲା। ଫଳରେ ତା ଫାଇନାନ୍ସିଆଲି ବି ସେ ବହୁତ ୱିକ୍ ହେଇଯାଇ।
ମୋହନା ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଉପସ୍ଥିତ ରହୁଛନ୍ତି। ମିହିର, ଟିକେ ଜାଣିବା ପାଇଁ ଚାହିଁବୁ ଯେ କାହିଁକି ବର୍ତ୍ତମାନ ବି ଏଭଳି ଭାବରେ ଧାରଣା ମନ ଭିତରେ ରହୁଛି ଯେ ଚିକିତ୍ସା ନ କରେଇ ଗୁଣିଗାରେଡ଼ି ଉପରେ, ଚେଙ୍କ ଚିକିତ୍ସା ଉପରେ ବି ଏବେ ବି ଭରସା ରହିଛି, ସଚେତନ ହେଇନାହାନ୍ତି। ତ ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି ଜାଣିବା ପାଇଁ ଚାହିଁବୁ ଏବଂ ୟାକୁ ନେଇ ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରକାଶ ପାଉଛି?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, କହିବା ଏକ ଅଭାବନୀୟ ଘଟଣା। ଯେହେତୁ ଯୋଉ ଆଦିବାସୀ ମାନଙ୍କ ସଂସ୍କୃତି ପରମ୍ପରା, ଯୋଉ ପୂର୍ବପୁରୁଷ ସେମାନଙ୍କର ଯୋଉ ଅନ୍ଧବିଶ୍ୱାସ ରହିଛି, ଯୋଉ ବିଭିନ୍ନ ପ୍ରକାର ଯୋଉ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିବା ବା ଚେରମୂଳି ଚିକିତ୍ସା ଉପରେ ବିଶ୍ୱାସ କରିବା, ତା ସହିତ ବିଭିନ୍ନ ସମୟରେ ଚେଙ୍କର ଚିକିତ୍ସାର ମଧ୍ୟ ଆଶ୍ରୟ ନେଇଥାନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି, ଯାହା ଯୋଉ ଗଜପତି ଜିଲ୍ଲା ମୋହନା ବ୍ଲକର ଯୋଉ ଗୁଲୁଆ ଗାଁର ଯୋଉ 4 ନମ୍ବର ୱାର୍ଡ ରହିଛି, ସେଇ 4 ନମ୍ବର ୱାର୍ଡର ଯେ ଜୁନସ କନ୍ଧ, ସିଏ ଗତ 2 ବର୍ଷ ହେଲାଣି ବିଭିନ୍ନ ପ୍ରକାର ରୋଗରେ ସେ ଆକ୍ରାନ୍ତ ହେଇଥିଲେ। ତାଙ୍କର ଯୋଉ ରୋଗର ସଠିକ ସେ ଉପଶମ କରିପାରିନଥିଲେ। ପରେ ପରେ ଯେତେବେଳକୁ ସିଏ ରୋଗ ଉପଶମ ପାଇଁ ବିଭିନ୍ନ ସ୍ଥାନରେ ସେ ଗୁଣି ଗାରେଡ଼ି ଏବଂ ବିଭିନ୍ନ ପ୍ରକାର ଚେରିମୂଳି ଚିକିତ୍ସାର ମଧ୍ୟ ଆଶ୍ରୟ ନେଇଥିଲେ। ପରେ ଯେତେବେଳେ ସେ ତାଙ୍କୁ ତାଙ୍କ ପରିବାର ଲୋକ ବ୍ରହ୍ମପୁର ମେଡିକାଲ ତାଙ୍କୁ ଟିବି ହେଇଛି ବୋଲିକି ଯାହା ଜାଣିବା, ଆଉ ସେଠାରୁ ସେ ଘରକୁ ଆସିଥିଲେ। ଘରୁ ଯୋଉ ରୋଗ ଯୋଉ ପ୍ରକୃତ ଚିହ୍ନଟ ହେବା ପରେ ଯୋଉ ଟିବିର ଔଷଧ ଖାଇବା କଥା, ତାର ଔଷଧ ସେ ସଠିକ ଭାବରେ ନ ଖାଇ ସିଏ ବିଭିନ୍ନ ପ୍ରକାର ଯୋଉ ଚେରିମୂଳି ଚିକିତ୍ସାର ଆଶ୍ରୟ ନେଇଥିଲେ ଏବଂ ଗତ କିଛି ଦିନ ପୂର୍ବରୁ, 3 ଦିନ ପୂର୍ବରୁ ସେ ଗାଁରେ ସେ ଚେଙ୍କ ଚିକିତ୍ସା କରିଥିଲେ, ଯୋଉଟା ପେଟରେ ବିଭିନ୍ନ ସ୍ଥାନରେ ସେ ଚେଙ୍କ ଦେଇଛନ୍ତି, ଯାହା ଚିତ୍ର ସ୍ପଷ୍ଟ ଜଣାପଡୁଛି। ଏବଂ ଗୁରୁତର ହେବା ପରେ ଯୋଉ ସ୍ଥାନୀୟ ସରପଞ୍ଚ ଯିଏକି ରେଜିନା ପ୍ରଧାନ ଅଛନ୍ତି, ଗୁଲୁଆ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆଉ ସେ ତାଙ୍କୁ ନେଇ ଆଣି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ମୋହନା ମେଡିକାଲ ଭର୍ତ୍ତି କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ଡାକ୍ତର ତାଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରିଛନ୍ତି। ସୁନ୍ଦର କହିବା ଯେ ବିଭିନ୍ନ ଯୋଉ ଦୁର୍ଗମ ଅଞ୍ଚଳରେ ଏବେ ବି ଲୋକଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ରହିଛି, ସେମାନେ ଠିକ ସମୟରେ ମେଡିକାଲକୁ ଯାଉନାହାନ୍ତି, ମେଡିକାଲ ତରଫରୁ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି ଏବଂ ଯେଉଁଭଳି ଭାବରେ ଯୋଉ ଚିକିତ୍ସା ପରେ ଯୋଉ ଔଷଧ ଖାଇବା କଥା ସେଭଳି ଔଷଧ ସେବନ ସେମାନେ ନ କରି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଗାଁ ଗଣ୍ଡାରେ ଯୋଉ ଚେରିମୂଳି ଚିକିତ୍ସା କୁହନ୍ତୁ ବା ବିଭିନ୍ନ।
ନିଶ୍ଚୟ ଏବେ ବି ଏବଂ 2023 ମସିହାରେ ମଧ୍ୟ ଆମେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଏଭଳି ଭାବରେ ଦେଖିବା ପାଇଁ ପାଉଛୁ ଯେ ସଚେତନତାର ଅଭାବ ପରିଲକ୍ଷିତ ହେଉଛି। ଏବେ ବି ଚେଙ୍କ ଚିକିତ୍ସା ଏବଂ ଆମେ କହିପାରିବା ଯେ ଚେରମୂଳି ଚିକିତ୍ସା ତ ଠିକ୍ ଅଛି, କିନ୍ତୁ ଚେଙ୍କ ଗୁଣିଗାରେଡ଼ି ଉପରେ ମଧ୍ୟ ଭରସା ରହିଛି, ଯାହାର ଏବେ ଏଭଳି ଭାବରେ କିଛି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମିହିର ଜ୍ୟୋତି, ଆମ ମୋହନା ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।